ସୁସ୍ଥ ହେଲେ ସୋନୁ। ତେବେ ଆପଣମାନେ ଜାଣିଛନ୍ତି ଯେ ଗତ 17 ତାରିଖ ଦିନ ଯେଉଁ ପ୍ରକାର ଖବର ଆସି ପହଞ୍ଚିଲା ଯେ ସାଧାରଣ ଲୋକଙ୍କର ହିରୋ ବା ରିଏଲ୍ ଲାଇଫ୍ ହିରୋ ଯାହାକୁ କହୁଛନ୍ତି ସମସ୍ତେ, ସୋନୁ ସୁଦ, ସିଏ କରୋନାରେ ଆକ୍ରାନ୍ତ ହୋଇଥିଲେ। ତାଙ୍କର ଇନଷ୍ଟାଗ୍ରାମ ପୋଷ୍ଟ ଏବଂ ଟ୍ୱିଟରରେ ସେ ଲେଖିଥିଲେ ଯେ ମୁଁ କରୋନାରେ ଆକ୍ରାନ୍ତ ହୋଇଛି, ନିଜକୁ ଘରେ ଆଇସୋଲେସନରେ ରଖିଛି ବୋଲି ସେ ସୂଚନା ଦେଇଥିଲେ। କିନ୍ତୁ ସମସ୍ତଙ୍କୁ ସାହାଯ୍ୟ କରିବି, ସକାରାତ୍ମକ ମନୋଭାବ ରହିଛି ମୋର, ପଜିଟିଭ ମୁଁ କରୋନାରେ ହେଇଛି କିନ୍ତୁ ପଜିଟିଭ ମୋର ସକାରାତ୍ମକ ଭାବନା ରହିଛି ଏବଂ ଏହି ସମୟରେ ମଧ୍ୟ ମୁଁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ତାଙ୍କୁ ଭଲ କିଛି କାମ କରିବା ପାଇଁ ଶିକ୍ଷା ଦେଇପାରିବି କିମ୍ବା ତାଙ୍କର ସାହାଯ୍ୟ କରିପାରିବି। ଆଜି ଯେଉଁ ପ୍ରକାର ଖବର ଆସୁଛି ଯେ ସୋନୁ ସୁଦ ସୁସ୍ଥ ହୋଇଛନ୍ତି, ସେ କରୋନା ନେଗେଟିଭ ହୋଇଛନ୍ତି। ଆପଣ ଯେଉଁ ଫଟୋଟି ଦେଖୁଛନ୍ତି, ସେ ନିଜର ସୋସିଆଲ ମିଡିଆ ଟ୍ୱିଟର ଏବଂ ଇନଷ୍ଟାଗ୍ରାମରେ ଅପଲୋଡ କରିଛନ୍ତି, ଯେଉଁଠାରେ ଗୋଟିଏ ନିଆରା ଅନ୍ଦାଜରେ ସେ ନେଗେଟିଭକୁ ଦେଖେଇଛନ୍ତି। ସେ ତାଙ୍କର ଆଙ୍ଗୁଠିରେ ନେଗେଟିଭ ଚିହ୍ନକୁ ଦେଖେଇଛନ୍ତି ଏବଂ ସେଠାରେ ଏଡିଟିଂ କରି ନେଗେଟିଭ ଲେଖାଯାଇଛି। ତେବେ ସୋନୁ ସାଧାରଣ ଭାବରେ ସମସ୍ତେ ତାଙ୍କୁ କହିଥିଲେ ଯେ କେତେବେଳେ ସେ ସୁସ୍ଥ ହେବେ। ଅନେକ ବ୍ଲେସିଂସ୍ ଆସିଥିଲା ତାଙ୍କ ପାଇଁ। ସାଧାରଣ ଲୋକମାନେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଥିବାର କଥା ଟ୍ୱିଟରରେ ଦେଖିବାକୁ ମିଳିଥିଲା ଯେ ତାଙ୍କର ରିଅଲ ଲାଇଫ ହିରୋ ସୋନୁ ସୁଦ ଭଲ ହେଇ ଯାଆନ୍ତୁ ବୋଲି। କିନ୍ତୁ ଶେଷରେ ସେ ନେଗେଟିଭ ବାହାରିଛନ୍ତି ଏବଂ ସେ ଭଲ ହୋଇଛନ୍ତି ଏବଂ ସୂଚନା ଦେଇଛନ୍ତି ଏବଂ ଫଟୋ ପୋଷ୍ଟ କରିଛନ୍ତି ଯେ 17 ଏପ୍ରିଲରୁ ଆଜି ପର୍ଯ୍ୟନ୍ତ ସେ ନିଜର ଘରେ ଆଇସୋଲେସନରେ ଥିଲେ ଏବଂ ଚିକିତ୍ସିତ ମଧ୍ୟ ହେଉଥିଲେ, କିନ୍ତୁ ସେ ଏବେ ନେଗେଟିଭ ହୋଇଯାଇଛନ୍ତି। ଏବଂ ଆଉ ଗୋଟିଏ କଥା ହେଉଛି, ସେ ଯେତେବେଳେ ଘରେ ଆଇସୋଲେସନରେ ଥିଲେ, ଟ୍ୱିଟରରେ ଦେଖିବାକୁ ମିଳିଥିଲା ଯେ ଅକ୍ସିଜେନ ସିଲିଣ୍ଡର ହଉ କିମ୍ବା ଅନ୍ୟ କୌଣସି କାମ ହଉ ସେ କରିଥିଲେ। ଟ୍ୱିଟର ମାଧ୍ୟମରେ ସେ ସମସ୍ତ ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରିଥିଲେ, ଅନେକ ପୋଷ୍ଟ ମଧ୍ୟ କରିଥିଲେ ଏବଂ ସାଧାରଣ ଲୋକଙ୍କୁ ସାହାଯ୍ୟ ମଧ୍ୟ କରିଥିଲେ। 17 ଏପ୍ରିଲରୁ ଆଜି ପର୍ଯ୍ୟନ୍ତ ଆଇସୋଲେସନରେ ଥାଇ ଆଜି ସେ ନେଗେଟିଭ ହୋଇଛନ୍ତି, ଯେଉଁ ପ୍ରକାର ଖବର ସେ ନିଜେ ନିଜର ଟ୍ୱିଟର ହ୍ୟାଣ୍ଡଲ ଏବଂ ଇନଷ୍ଟାଗ୍ରାମରେ ଫଟୋ ପୋଷ୍ଟ କରି ଲେଖିଛନ୍ତି।